ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ଚାଷୀଙ୍କ ତାଣ୍ଡବ ସାରା ଦେଶକୁ ଚକିତ କରିଦେଇଥିଲା। କୃଷି ଆଇନକୁ ବିରୋଧ କରି ଆସୁଥିବା ଚାଷୀ ଗତକାଲି ଲାଲକିଲ୍ଲାରେ ପହଞ୍ଚି ଯାଇଛନ୍ତି। ଟ୍ରାକ୍ଟର ରାଲି ମାଧ୍ୟମରେ ପୁଲିସର ସୁରକ୍ଷା ବଳୟକୁ ଭେଦ କରି ଲାଲକିଲ୍ଲାରେ ପହଞ୍ଚିଥିଲେ ଆନ୍ଦୋଳନରତ ଚାଷୀ। ନା କେବଳ ସେଠାରେ ପହଞ୍ଚିଲେ, ବରଂ ସେଠାରେ ଥିବା ଖମ୍ବରେ ଚାଷୀ ସଂଗଠନର ପତାକା ଉଡ଼ାଇଛନ୍ତି। ରାଜଧାନୀର ରାଜରାସ୍ତା ଉପରେ କେବଳ ଟ୍ରାକ୍ଟର ହିଁ ଟ୍ରାକ୍ଟର। କେବଳ ଏତିକି ନୁହେଁ, ସିଙ୍ଘୁ ସୀମାରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଚାଷୀ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଥିବା ଚାଷୀ ପୁଲିସ ଲାଠିଚାର୍ଜର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଦିଲ୍ଲୀ ପୁଲିସ ଏହା ପୂର୍ବରୁ ଟ୍ରାକ୍ଟର ରାଲି ପାଇଁ କିଛି ସର୍ତ୍ତ ରଖି ଚାଷୀଙ୍କୁ ଅନୁମତି ଦେଇଥିଲା। ଲାଲକିଲ୍ଲା ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବାକୁ ଅନୁମତି ମାଗିଥିଲେ ଚାଷୀ। ହେଲେ ଅନୁମତି ନ ମିଳିବାରୁ ଏଭଳି ସ୍ଥିତି ଉପୁଜିଥିଲା। ମୁହାଁମୁହିଁ ହେଲେ ଚାଷୀ ଓ ପୁଲିସ। ପ୍ରଥମ ବ୍ୟାରିକେଡ୍ ଭାଙ୍ଗିବା ପରେ ପୁଲିସ ଉପରକୁ ଟ୍ରାକ୍ଟର ଚଢ଼ାଇବାକୁ ଉଦ୍ୟମ କରିଥିଲେ ଚାଷୀ। ହେଲେ ରାଜଧାନୀର ରାଜରାସ୍ତା ଉପରେ ଜଣେ ପୁଲିସକୁ ଆକ୍ରମଣ ପାଇଁ ଜଣେ ଚାଷୀ ଖଣ୍ଡା ଧରି ଗୋଡ଼ାଉଥିବାର ଖବର ମଧ୍ୟ ଆସିଥିଲା। ତେବେ ଏହି ତମାମ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଉତ୍ତେଜନା ଥମିବାର ନାଁ ନେଉନାହିଁ, ଯାହାଦ୍ୱାରା କି ପୁଲିସ ବାଧ୍ୟ ହୋଇ ଲାଠିଚାର୍ଜ କରୁଛି। ଉଭୟ ପକ୍ଷର ଆକ୍ରମଣରେ 86 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ପାଖାପାଖି 20 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ 15ଟି ମାମଲା ରୁଜୁ କରିଛି ଦିଲ୍ଲୀ ପୁଲିସ। ସ୍ଥିତିକୁ ଦେଖି ବର୍ତ୍ତମାନ ଅତିରିକ୍ତ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏହା ଭିତରେ ଟ୍ରାକ୍ଟର ରାଲିକୁ ସ୍ଥଗିତ ରଖିଛନ୍ତି ଚାଷୀ। ସେପଟେ ଦିଲ୍ଲୀ ହିଂସାକାଣ୍ଡ ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଆତଙ୍କୀ ଖଲିସ୍ତାନ ସଂଗଠନର ହାତ ଥିବା ନେଇ ଗୁଇନ୍ଦା ରିପୋର୍ଟ ଥିବା ଗୋଟିଏ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତେବେ ଏହି ହିଂସାକାଣ୍ଡରେ ଜଣେ ପ୍ରମୁଖ କୃଷକ ନେତାଙ୍କର ହାତ ଥିବା ନେଇ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଗତକାଲି ଦିଲ୍ଲୀର ହିଂସାକାଣ୍ଡକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି। ହିଂସା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ନେଇ ସମୀକ୍ଷା ବୈଠକ ଡକାଇଛନ୍ତି। ସିଙ୍ଘୁ, ଗାଜିପୁର, ଟିକ୍ରି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ହିଂସା ପରେ ଲାଲକିଲ୍ଲା ଅଞ୍ଚଳ ସୁରକ୍ଷା ବଳୟରେ ଛାଉଣି ହୋଇଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଛି। ହରିୟାଣାରେ ହାଇ ଆଲର୍ଟ କରାଯାଇଛି। Bureau report, Aftab news.